ମୋ ପୁଅ ଠିକ ଅଛି ତ? ତମକୁ କିଏ ଫୋନ କରିଥିଲା? ରାଜନ, ତମେ କିଛି କହୁନ କଣ ପାଇଁ? ରାଜନ, ତମେ କିଛି କହୁନ କଣ ପାଇଁ? କିଏ ତମକୁ ଫୋନ କରିଥିଲା? ମୋ ପୁଅ ଭଲ ଅଛି ତ?
ରାଜନ, କିଏ ଫୋନ କରିଥିଲା? ଆରେ, କଣ କହିଲା ସେ? କିଛି ତ କହ ବାବା।
ବାବା, ବାବା, କଣ ହେଇଛି ବାବା? ରାଜନ, କିଛି ତ କୁହ। ରାଜନ, କଣ ହେଇଛି? କିଛି ତ କୁହ। ଆରେ, ତୁ ଚୁପ୍ ହେଇକି କାହିଁକି ଅଛ? ରାଜନ, କୁହ, ମୋ ପୁଅ କୋଉଠି ଅଛି?
ରାଜନ, ରାଜନ, ମୁଁ ତତେ କିଛି ପଚାରୁଛି। କିଏ ଫୋନ କରିଥିଲା ଆଉ କଣ କହିଲା?
ଇନ୍ସପେକ୍ଟର ଫୋନ କରିଥିଲେ, କହିଲେ ପୁନୀତର ଗାଡ଼ି ବ୍ଲାଷ୍ଟ ହେଇଯାଇଛି।
ନାଇଁ, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ଆଉ ପୁନୀତ, ପୁନୀତ କୋଉଠି ଅଛି ରାଜନ?
ରାଜନ, ପୁନୀତ କୋଉଠି ଅଛି? କଣ କହିଲେ ଇନ୍ସପେକ୍ଟର?
ଗାଡ଼ି ଭିତରୁ ପୋଡ଼ି ଯାଇଥିବା ଲାଶ ମିଳିଛି।
ପୁନୀତ! ମିଛ, ମିଛ, ଏମିତି ହେଇପାରିବନି, ଏମିତି ହେଇପାରିବନି। ମୋ ପୁଅର କିଛି ବି ହେଇନଥିବ। ତମମାନେ ସମସ୍ତେ ମିଛ କହୁଛ। ମୋ ପୁଅର କିଛି ବି ହେଇନଥିବ, କିଛି ବି ହେଇନଥିବ ମୋ ପୁଅର, କିଛି
ଶାଲିନୀ, ଶାଲିନୀ, ଟିକେ ଧୈର୍ଯ୍ୟ ଧର ଶାଲିନୀ। ମୋ ମନ କହୁଛି ଆମ ପୁନୀତର କିଛି ବି ହେଇନଥିବ। ମୁଁ କହୁଛି ନା, ନିଶ୍ଚୟ ଆମକୁ କିଛି ଭୁଲ ଖବର ମିଳିଛି। ତୁ ଦେଖିବୁ, ଆମ ପୁନୀତ ଠିକ ଥିବ, ତାର କିଛି ବି ହେଇନଥିବ।
ରାଜନ, ତୁ ଜମା ବ୍ୟସ୍ତ ହୋନା, ପୁନୀତର କିଛି ବି ହେଇନଥିବ। ରାଜନ, ଟିକେ ଧୈର୍ଯ୍ୟ ଧର। ରାଜନ, ଇନ୍ସପେକ୍ଟର ଭୁଲ କଥା କହୁଛନ୍ତି, ପୁନୀତର କିଛି ହେଇନଥିବ ରାଜନ।
ଜେଜେ, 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 କଣ ହେଲା? ଜେଜେ, ବସନ୍ତୁ, ବସନ୍ତୁ। ଜେଜେ, ଆପଣ ଠିକ୍ ଅଛନ୍ତି ତ?
ନାଇଁ, ଏ ସବୁ ମିଛ, ଏମିତି କେବେ ବି ହେଇନଥିବ। ନା ନା, ପୁନୀତ ମତେ ଛାଡ଼ି କେବେ ବି ଯାଇପାରିବେନି, କେବେ ବି ଯାଇପାରିବେନି ସେ ମୋ ଛାଡ଼ିକି। ମୁଁ ପୁନୀତଙ୍କ ପାଖକୁ ଯିବି, ମତେ ପୁନୀତଙ୍କ ପାଖକୁ ଯିବାକୁ ପଡ଼ିବ।